Hello all of you, welcome back to Adarsha Classes. ତ ଦେଖନ୍ତୁ, ନବମ ଶ୍ରେଣୀ SA2 ଏକ୍ଜାମ୍ର ଟାଇମ୍ ଟେବୁଲ୍ଟି ଆସିଯାଇଛି। ତ ଚାଲନ୍ତୁ, ଆଜି ଆମେ SA2 ଏକ୍ଜାମ୍ରେ କେଉଁ ଦିନ କେଉଁ ପରୀକ୍ଷା ହେବ ସେଇ ବିଷୟରେ ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଏଇ ଟାଇମ୍ ଟେବୁଲ୍ଟି ଆସିଛି ତୁମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। କେବେ ଆସିଛି ନା 2/2/2023 ତାରିଖ ଦିନ ଟାଇମ୍ ଟେବୁଲ୍ଟି ରିଲିଜ୍ ହେଇଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସୁମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ହେଲା, SA2 ପରୀକ୍ଷା ନିଜ ସ୍କୁଲରେ ହେବ। ତ ଏବେ ତୁମମାନେ କହିବ, ଆମେ ତ SA2 exam ପାଇଁ ଫର୍ମ ପୂରଣ କରିନୁ, ତ ଏକ୍ଜାମ୍ କେମିତି ଦେଇପାରିବ? ସେଇ ବିଷୟ ଦେଖ ଲେଖା ହେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସୁମେଟିଭ୍ ଆସେସମେଣ୍ଟ 2ର ଫର୍ମ ପୂରଣ ଫିସ୍ ଛାଡ଼ ହୋଇଥିବା ହେତୁ ସୁମେଟିଭ୍ ଆସେସମେଣ୍ଟ 1ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସୁମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ ବିବେଚିତ କରାଗଲା। ଅର୍ଥାତ୍ ତୁମର SA2 exam ପାଇଁ କୌଣସି ଫର୍ମ ପୂରଣ କରାଯିବ ନାହିଁ। ହେଲା, ତ ଇଏ ଥିଲା ତୁମର SA2 exam ବିଷୟରେ। ଏବେ ଦେଖିବା ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ପରୀକ୍ଷା ଅଛି। ତ ଦେଖ, ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ 20 ତାରିଖରେ ଆଉ ସରିବ 25 ତାରିଖରେ। ହେଲା, 20 ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେବ, ସରିବ 25 ତାରିଖରେ। ଆଉ ପ୍ରତ୍ୟେକ ଦିନ ଏକ୍ଜାମ୍ ତୁମର 10 ଏଏମ୍ରେ ଷ୍ଟାର୍ଟ ହେବ, ସରିବ 12 ନୁନ୍ରେ। ହେଲା, 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, ସରିବ 12ଟାକୁ। ବୁଝା ପଡ଼ିଲା? ତ ଯିବା ଆମେ ଦେଖିବା କେଉଁ ଦିନ କେଉଁ ପରୀକ୍ଷା ଅଛି। ପ୍ରଥମେ ଦେଖ, 20 ତାରିଖରେ। 20 ତାରିଖରେ ତୁମର SLE ବା ଯାହାକୁ ଆମେ ଇଂଲିଶ କହୁଛେ, 20 ତାରିଖରେ ଇଂଲିଶ ପରୀକ୍ଷା ହେବ। ଏ 10ଟାରେ ଷ୍ଟାର୍ଟ ହେବ, 12ଟାରେ ସରିବ। ସେମିତି 21 ତାରିଖରେ, 21 ତାରିଖରେ ମଧ୍ୟ କ'ଣ ହେବ? ଓଡ଼ିଆ ହେବ ଆଉ 10ଟାରେ ଷ୍ଟାର୍ଟ ହେବ, 12ଟାରେ ସରିବ। 22 ତାରିଖରେ କ'ଣ ହେବ? 22 ତାରିଖରେ ତୁମର ତୃତୀୟ ଭାଷା ହିନ୍ଦୀ ଆଉ ସାଂସ୍କ୍ରିଟ। ବୁଝା ପଡ଼ିଲା? 22 ତାରିଖରେ ହିନ୍ଦୀ ଆଉ ସାଂସ୍କ୍ରିଟ ହେବ, 10ଟା ଏଏମ୍ରେ ଷ୍ଟାର୍ଟ ହେବ, 12ଟାରେ ସରିବ। 23 ତାରିଖରେ ଦେଖ, 23 ତାରିଖରେ ତୁମର ମ୍ୟାଥ୍ ହେବ, ଷ୍ଟାର୍ଟ ହେବ 11ଟା ଏଏମ୍କୁ, ସରିବ 12ଟା 15କୁ। ହେଲା, ତୁମର ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍ ଟାଇମ୍ ଦିଆଯିବ। ବୁଝା ପଡ଼ିଲା? 10ଟା ଏଏମ୍ରେ ଷ୍ଟାର୍ଟ ହେବ, 12ଟା 15ରେ ସରିବ। ତାପରେ 24 ତାରିଖ। 24 ତାରିଖରେ କ'ଣ ହେବ ନା ଜେନେରାଲ ସାଇନ୍ସ ବା ସାଇନ୍ସ ହେବ, ଯେଉଁଟାକି 10ଟା ଏଏମ୍ରେ ଷ୍ଟାର୍ଟ ହେବ, 12ଟାରେ ସରିବ। ତାପରେ ଲାଷ୍ଟ ପରୀକ୍ଷା 25 ତାରିଖ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବ, 10ଟା ଏଏମ୍ରେ ଷ୍ଟାର୍ଟ ହେବ, 12ଟାରେ ସରିବ। ବୁଝା ପଡ଼ିଲା? 20 ତାରିଖ ଦିନ ଇଂଲିଶ ପରୀକ୍ଷା ହେବ, 21 ତାରିଖ ଦିନ ଓଡ଼ିଆ ପରୀକ୍ଷା ହେବ, 22 ତାରିଖରେ ତୃତୀୟ ଭାଷା ହିନ୍ଦୀ ଆଉ ସାଂସ୍କ୍ରିଟ ପରୀକ୍ଷା ହେବ, 23 ତାରିଖରେ ଗଣିତ ପରୀକ୍ଷା ହେବ, 24 ତାରିଖରେ ବିଜ୍ଞାନ ପରୀକ୍ଷା ଆଉ 25 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତ ଆଶା କରୁଛି ଟାଇମ୍ ଟେବୁଲଟି ସମସ୍ତେ ବୁଝିପାରିଥିବ। ଟାଇମ୍ ଟେବୁଲକୁ ଗୋଟେ ପେପରରେ ଲେଖିକି କାନ୍ଥରେ ମାରି ଦେଇଥିବ। ବୁଝା ପଡ଼ିଲା? ତ ତୁମ ପାଖରେ ବହୁତ କମ୍ ସମୟ ରହିଲା SA2 exam ପାଇଁ ପ୍ରିପାରେସନ୍ କରିବା ପାଇଁ। ହେଲା, ସମସ୍ତେ ଭଲସେ ପ୍ରିପାରେସନ୍ କରିବ। ତୁମର 50 ମାର୍କ ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। 80 ମାର୍କରୁ 50 ମାର୍କ ତୁମର MCQ ପଡ଼ିବ ଆଉ 30 ମାର୍କ ତୁମର SQ ପଡ଼ିବ। ବୁଝା ପଡ଼ିଲା? ସେଥିପାଇଁ ପ୍ରତ୍ୟେକ ଦିନ କ'ଣ କରିବ? MCQ, SQ ସବୁ ପ୍ରିପାରେସନ୍ କରିବ। ହେଲା, ଆମ ଚ୍ୟାନେଲ୍ ତରଫରୁ ତୁମର MCQ, SQ question ସବୁ ପ୍ରିପାରେସନ୍ କରାଯିବ। ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।